ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରୁଥିବା ବେଳେ ନୟାଗଡ଼ରେ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ କରାଯାଉଛି ସଚେତନତା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଥିରେ ଓଡ଼ିଶା ନାଭାଲ ଏନ୍ସିସିର 10 ଜଣ ଭଲ୍ୟୁଣ୍ଟିୟର 15 ତାରିଖରେ ଲଗାତାର ଟ୍ରାଫିକ କଂଟ୍ରୋଲ, ପରିବା ମାର୍କେଟ କଂଟ୍ରୋଲ ଏବଂ ରାସ୍ତାରେ ବୁଲୁଥିବା ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଉଛନ୍ତି। ନୟାଗଡ଼ ମହାବିଦ୍ୟାଳୟର ଏନ୍ସିସିର ଅଧ୍ୟକ୍ଷ ଗୋଲୋକ ବିହାରୀ ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ସୁରେଶ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ସନ୍ଧ୍ୟାରାଣୀ ମଙ୍ଗଲ, ନୟାଗଡ଼ Autonomous College third year student, NCC third year student, naval NCC।
କେମିତି କ'ଣ ଏଠି ସଚେତନତା କରୁଛନ୍ତି ଆପଣ?
ଲୋକମାନଙ୍କୁ ସଚେତନ କରୁଛେ ଘରୁ ନ ବାହାରିବା ପାଇଁ। ଘରୁ ବାହାରିବା ଦ୍ୱାରା ଆମର ତାଙ୍କର କ୍ଷତି ହେଉଛି, ଅନ୍ୟ ଲୋକମାନଙ୍କ ଦ୍ୱାରା, ଅନ୍ୟମାନଙ୍କ ସହିତ ମିଶିବା ଦ୍ୱାରା ବି ଅନ୍ୟମାନଙ୍କର ବି କ୍ଷତି ହେଉଛି। ସେଥିପାଇଁ ଆମେ କହୁଛେ ଘରୁ ନ ବାହାରିକି, କିଛି ଅର୍ଜେଣ୍ଟ କାମ ନଥାଇକି ଘରୁ ନ ବାହାରିବା ପାଇଁ।
ତ କେତେ ସମୟ ଏଇଠି ରହୁଛନ୍ତି? କେତେ ଦିନ ହେଲା ଏଠି ମାନେ ଲାଗିଲେଣି ସଚେତନ?
10 ଦିନ ହେଲା ଆସିଲୁଣି ଆଉ ସକାଳ 7ଟାରୁ ଆସୁଛୁ, ଯାଉଛୁ ଦିନ 12ଟାରେ।
କେମିତି କ'ଣ ଲୋକ, କେତେ ପରସେଣ୍ଟ ଲୋକ ବର୍ତ୍ତମାନ ଯେଉଁ ସରକାର ନିୟମକୁ ମାନୁଛନ୍ତି?
ଯାହାହେଲେ 75% ଲୋକ ମାନୁଛନ୍ତି, 25 ମାନୁନାହାନ୍ତି।
ତ କ'ଣ କେମିତି ଫାଇନ୍ ବ୍ୟବସ୍ଥା କେମିତି କ'ଣ କଟା ହେଉଛି ଏଠି?
ଫାଇନ୍ ବ୍ୟବସ୍ଥା କିଛି ନାହିଁ। ଲୋକମାନଙ୍କୁ କହିବା ଦ୍ୱାରା ଯଦି ସଚେତନ ହେଇଯାନ୍ତେ, ତାହେଲେ ଆମକୁ ବି ଅସୁବିଧା ଭୋଗିବାକୁ ପଡ଼ନ୍ତାନି।
ଯେହେତୁ ଆପଣ ଜଣେ ଏନ୍ସିସି ଷ୍ଟୁଡେଣ୍ଟ, ଆପଣ ଆୱାରନେସ୍ରେ ବର୍ତ୍ତମାନ ଜଡ଼ିତ ଅଛନ୍ତି।
ଆଜ୍ଞା।
ମେସେଜ କ'ଣ ଦେବେ ଅଦର ଅନ୍ୟମାନଙ୍କୁ? ଆପଣଙ୍କର ଏଇ ଯେଉଁ ବାର୍ତ୍ତା କ'ଣ ରହିବ?
ଘରେ ରହି ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ବି ସୁରକ୍ଷା ଦିଅନ୍ତୁ।
ଆପଣ ଗାଡ଼ି ନେଇକି
ୱାର୍କସ୍ ଡିପାର୍ଟମେଣ୍ଟ କାମ ହେଉଛି ତ।
ଆପଣ ପାସ୍ କରିଛନ୍ତି? ଗାଡ଼ିର ପରମିସନ୍ କରିଛନ୍ତି?
ଆଜି, କାଲି ତ ଆରମ୍ଭ ହେଲା, ଆଜି ପରମିସନ୍ କରିବୁ। କାଲି ତ ଆରମ୍ଭ ହେଲା, ଆଜି ଆସିଛୁ ପରମିସନ୍ କାଢ଼ିବା ପାଇଁ ଅଫିସକୁ।
ତାହେଲେ ଆଜି ପରମିସନ୍ ପାଇଁ ଟାଇମ୍ ମିଳିନି ଆପଣଙ୍କୁ?
ବର୍ତ୍ତମାନ ଯାଉଛୁ କାଢ଼ିବୁ।
କୋଉଠି ଯାଉଛନ୍ତି? କୋଉ ଡିପାର୍ଟମେଣ୍ଟ ଯାଉଛନ୍ତି?
PWD ଅଫିସକୁ ଯାଉଛୁ, PWD ଅଫିସକୁ ଯାଉଛୁ।
ଆପଣ କ'ଣ ଅଛନ୍ତି ସେଠି?
କାମ କରୁଛି, କଣ୍ଟ୍ରାକ୍ଟର ଅଛି।
ମାନେ କ'ଣ ଆପଣଙ୍କ ଡେଜିଗ୍ନେସନ୍ କ'ଣ ଅଛି?
ମୁଁ ସିଭିଲ୍ କଣ୍ଟ୍ରାକ୍ଟର କାମ କରୁଛି।